ଓଡ଼ିଶାରେ ସମସ୍ତଙ୍କ ପାଇଁ ଆସିଗଲା ଭବିଷ୍ୟତ ପାଇଁ ନୂତନ ସୁଯୋଗ। ଶିକ୍ଷା ବାର୍ତ୍ତା, କେନ୍ଦ୍ର ଓ ରାଜ୍ୟ ସରକାର ଖବର, ନୂଆଦିଲ୍ଲୀ ତରଫରୁ ଆପଣମାନଙ୍କ ପାଇଁ ଆସିଯାଇଛି ଓଡ଼ିଶାର ଦୈନିକ ଶିକ୍ଷା ଖବର ଓ ବିଜ୍ଞାପନ ସଂଗ୍ରହ ପାଇଁ ନୂତନ ପଦକ୍ଷେପ। ଓଡ଼ିଶାରେ ଆପଣମାନେ ଚାହିଁଲେ ନିଜ ଅଞ୍ଚଳରେ ଶିକ୍ଷା ଖବର ପ୍ରତିନିଧି, ଶିକ୍ଷା ସାମ୍ବାଦିକ ଓ ବିଜ୍ଞାପନ ପ୍ରତିନିଧି ରୂପେ କାର୍ଯ୍ୟ କରିପାରିବେ। ଶିକ୍ଷା ବାର୍ତ୍ତା, କେନ୍ଦ୍ର ଓ ରାଜ୍ୟ ସରକାର ଖବର, ନୂଆଦିଲ୍ଲୀ। ଓଡ଼ିଶାରେ ସମସ୍ତ ପରିବାର ତଥା ଗ୍ରାମର ବିକାଶ ଓ ନୂତନ ଭବିଷ୍ୟତ ପାଇଁ ଶିକ୍ଷା ଖବର ପ୍ରତିନିଧି ତଥା ଶିକ୍ଷା ସାମ୍ବାଦିକ, ଶିକ୍ଷା କର୍ମୀ ଓ ବିଜ୍ଞାପନ ପ୍ରତିନିଧି ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଆବଶ୍ୟକ କରୁଅଛି। ସମସ୍ତ ଗ୍ରାମ, ପଞ୍ଚାୟତ, ବ୍ଲକ୍, ସବ୍ ଡିଭିଜନ, ଜିଲ୍ଲା ଓ ରାଜ୍ୟ ସ୍ତରରେ ଶିକ୍ଷାକର୍ମୀ, ଶିକ୍ଷା ପ୍ରତିନିଧି, ଶିକ୍ଷା ସାମ୍ବାଦିକ ଭାବେ ଯୋଗ ଦେବା ପାଇଁ ଅନଲାଇନ୍ ଏବଂ ଓଡ଼ିଶା ଡକ୍ୟୁମେଣ୍ଟ କାର୍ଯ୍ୟାଳୟ ଅସ୍ତରଙ୍ଗଠାରେ ଆବେଦନ କରନ୍ତୁ। ଏଥିରେ ନିଜକୁ ଯୋଡ଼ି ନିଜ ଅଞ୍ଚଳର ଟିକିନିଖି ଶିକ୍ଷା ଖବର ସରକାରଙ୍କ ପାଖରେ ପହଞ୍ଚାଇବା ଓ ସରକାରଙ୍କ ଦ୍ୱାରା ଜାରି କରାଯାଉଥିବା ସମସ୍ତ ନିୟମ ସମ୍ପର୍କରେ ନିଜ ଅଞ୍ଚଳରେ ଶିକ୍ଷା ଓ ବିଜ୍ଞାପନ ମାଧ୍ୟମରେ ପ୍ରସାରଣ କରି ସମସ୍ତଙ୍କୁ ସଚେତନ କରନ୍ତୁ। ଏହି ଦୈନିକ ଶିକ୍ଷା ଖବର ଓ ବିଜ୍ଞାପନ ଅଭିଯାନରେ ସାମିଲ ହୋଇ ନିଜକୁ ତଥା ନିଜ ଅଞ୍ଚଳକୁ ସରକାରଙ୍କ ବିକାଶ ଧାରା ଏବଂ ପ୍ରାଥମିକ ଓ ମାଧ୍ୟମିକ ଏବଂ ଉଚ୍ଚ ବିଦ୍ୟାଳୟ ସ୍ତରୀୟ ଶିକ୍ଷା ଓ ଛାତ୍ରଛାତ୍ରୀଙ୍କ ସଫଳତାରେ ସାମିଲ କରି ଆଗକୁ ବଢ଼ନ୍ତୁ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପ୍ରାଥମିକ, ମାଧ୍ୟମିକ, ହାଇସ୍କୁଲ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କର ବିକାଶ ଓ ସଫଳତା ପାଇଁ ରାଜ୍ୟ ନିଯୁକ୍ତି ଅଧିକାରୀ ଓ ଶିକ୍ଷା ପ୍ରତିନିଧି ସଞ୍ଜୟ କୁମାର ଦାସଙ୍କୁ 9938313032ରେ ଯୋଗାଯୋଗ କରନ୍ତୁ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସମସ୍ତ ଗ୍ରାମ, ପଞ୍ଚାୟତ, ବ୍ଲକ୍, ସବ୍ ଡିଭିଜନ ସ୍ତରୀୟ ଶିକ୍ଷା ପ୍ରତିନିଧି ଓ ଶିକ୍ଷା ସାମ୍ବାଦିକ, ଶିକ୍ଷା ସଭ୍ୟ ସଭ୍ୟାମାନଙ୍କ ନାମ ତାଲିକା ଅନଲାଇନ୍ ମାଧ୍ୟମରେ ଜାତୀୟ ଶିକ୍ଷା ମିଡ଼ିଆ କାର୍ଯ୍ୟାଳୟ, ନୂଆଦିଲ୍ଲୀ ଓ ଓଡ଼ିଶା ଡକ୍ୟୁମେଣ୍ଟ ଓ ମିଡ଼ିଆ କାର୍ଯ୍ୟାଳୟ ଅସ୍ତରଙ୍ଗରେ ଦାଖଲ କରିବେ। ସମସ୍ତ ଡକ୍ୟୁମେଣ୍ଟ ରାଜ୍ୟ ଶିକ୍ଷା ମିଡ଼ିଆ ମୁଖ୍ୟ କାର୍ଯ୍ୟାଳୟଠାରେ ଦାଖଲ ହେବା ପରେ ତାଲିମ ଶିବିର ଆରମ୍ଭ ହେବ। ଓଡ଼ିଶାର ସମସ୍ତ ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ବିଦ୍ୟାଳୟ ସ୍ତରୀୟ ସମସ୍ତ ଶିକ୍ଷାଭିତ୍ତିକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଓ ଶିକ୍ଷା ଖବର ଦାୟିତ୍ୱ ଉପନିଯୁକ୍ତି ଅଧିକାରୀ ତଥା ବିଜ୍ଞାପନ ପ୍ରତିନିଧି ନାରାୟଣ ବାରିକଙ୍କୁ ଜାତୀୟ ଶିକ୍ଷା ମିଡ଼ିଆ କାର୍ଯ୍ୟାଳୟ, ନୂଆଦିଲ୍ଲୀ ତରଫରୁ ନିର୍ଦ୍ଦେଶ ଦିଆଗଲା। ଓଡ଼ିଶାର ସମସ୍ତ ଇଚ୍ଛୁକ ପ୍ରାର୍ଥୀ ପ୍ରାର୍ଥିନୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ନିଜର ଆବେଦନ ପତ୍ର ଏବଂ ସିଭି ଆମ ଗୁଗଲ୍ ଫର୍ମ ଏବଂ ଇମେଲ୍ ID editor.shikshabarta71@gmail.com କିମ୍ବା ହ୍ୱାଟ୍ସଆପ୍ ନମ୍ବର 9266933733, ନିର୍ଦ୍ଦେଶକ ଓ ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର, ନୂଆଦିଲ୍ଲୀରେ ପଠାଇ ପାରିବେ। ଓଡ଼ିଶା ଶିକ୍ଷା ମିଡ଼ିଆ ଓ ବିଜ୍ଞାପନ କାର୍ଯ୍ୟାଳୟ, ଅସ୍ତରଙ୍ଗ, ପୁରୀ ଓ ଜାତୀୟ ଶିକ୍ଷା ମିଡ଼ିଆ କାର୍ଯ୍ୟାଳୟ, ନୂଆଦିଲ୍ଲୀ। ଚୟନ ହେବା ପରେ digital press ID card WhatsApp ମାଧ୍ୟମରେ ଓ ପୋଷ୍ଟାଲ୍ ମାଧ୍ୟମରେ ପଠାଯିବ। ସମସ୍ତ ଡକ୍ୟୁମେଣ୍ଟ ପୋଷ୍ଟାଲ୍ ମାଧ୍ୟମରେ ପଠାଇବା ପାଇଁ ଆମ ପୋଷ୍ଟାଲ୍ ଆଡ୍ରେସ୍ ଲେଖି ରଖନ୍ତୁ। ଟୁ ନାରାୟଣ ବାରିକ, ଉପନିଯୁକ୍ତି ଅଧିକାରୀ ତଥା ବିଜ୍ଞାପନ ପ୍ରତିନିଧି, at post Astaranga, PS Astaranga, pin 752109, Puri, Odisha. Mobile number 9776491449। ରାଜ୍ୟ ନିଯୁକ୍ତି ଅଧିକାରୀ ଓ ଶିକ୍ଷା ପ୍ରତିନିଧି ସଞ୍ଜୟ କୁମାର ଦାସଙ୍କ ସହ ଶିକ୍ଷା ପ୍ରତିନିଧି ବଦ୍ରିନାରାୟଣ ରଥଙ୍କ କେନ୍ଦ୍ର ଓ ରାଜ୍ୟ ସରକାର ରିପୋର୍ଟ, ଶିକ୍ଷାବାର୍ତ୍ତା, ନୂଆଦିଲ୍ଲୀ।